ଦର୍ଶକ ବନ୍ଧୁ ନମସ୍କାର। ଯଦି ଆପଣ ଚାଷୀ କାଳିଆ ଯୋଜନାରେ ଆପଣ ସାମିଲ ହେଇକରି ସବୁ ସମିଆକେ କାଳିଆର ଯେନ୍ ପଇସା ସରକାରୀ ସହାୟତା ସବୁ ପାଇବାର ହଉଛେ, ସେଟା ଯଦି ପାଇତେଲ ଯାଉଛନ୍ ବୋଇଲେ ନିହାତି ହିସାବରେ ସରକାର ରିଲିଜ୍ କରି ସାରିଲେନ, ଯେନ୍ଟାକି 12 ତାରିଖନୁ ସବୁ ପୁରା ଆପଣମାନଙ୍କର ଆକାଉଣ୍ଟକେ ଆସିଯିବାର କଥା। ସେଟାକେ ଆପଣ ଚେକ୍ କରିପାରିବେ ପାଇଲେ କି ନାଇଁ ପାଇଲେ ଯେ ମେସେଜ ଯଦି ଆସିଥିବା ସେ ମାଧ୍ୟମରେ ଆପଣ ଜାଣିଯିବେ। ଦେଖୁନ୍, ଏଇଟା ହେଉଛି ଗୋଟେ ମାନେ ଓଡ଼ିଶା ସରକାରଙ୍କର ଗୋଟେ କୃଷି ସହାୟତା ହେ, ସବେ ଚାଷୀ ପାଇବାର ଯୋଗ୍ୟ ହେ। ଆର୍ ଯେନ୍ମାନେ ମାନେ ଆପ୍ଲାଏ କରିଥିଲେ, ଯେନ୍ମାନଙ୍କରଟା ଆପ୍ଲାଏରେ ପୁରା ସକ୍ସେସଫୁଲ୍ ହେଇଛେ, ଇଜି ମାନେ ଇଲିଜିବୁଲ୍ ସେ ଚାଷୀ ଭାଇମାନେ, ସେମାନେ ନିହାତି ହିସାବରେ ପାଇବେ। ଯଦି ଆପଣ ନେଇ ପାଇବାର, ଗୋଟେ ଦୁଇଟା ଇନଷ୍ଟଲମେଣ୍ଟ ପାଇଲେ ତାରପରେ ଆପଣ ରହିଯାଇଛନ୍ ବୋଲେ ଆପଣ କାଣା କାଣା କରବାର କଥା, କେନ୍ ଜାଗାରେ ଅଟକି ଯାଇଛେ, ସେଟା ବି ଆମେ ସଜେଇ ପାରମା। ଅନେକଟେ ଚାଷୀ ଭାଇମାନେ ଅଛି, ଥରେ ଥରେ ଗୋଟେ ଦୁଇଟା ଇନଷ୍ଟଲମେଣ୍ଟ ପାଇଲା ପରେ ସେମାନେ ଆର୍ ନେଇ ପାଇପାରି ବୋଲେ କାଣା କାଣା କରବାର କଥା, କେନ୍ତା କରି ଚେକ୍ କରବାର କଥା, ଇଥିରେ ଆମେ ପୁରା ଜାନମା। ଆସୁନ୍ ଡିଟେଲ୍ ଜାନତେ ଯିମା। ଦର୍ଶକ ବନ୍ଧୁ, ଏଥିର୍ ଲାଗି ପହଲା ଯେକୌଣସି ପୋର୍ଟାଲରେ ନିଜର ମୋବାଇଲରେ କାଳିଆ ପୋର୍ଟାଲକେ ଇନେ ଦେଖୁନ୍, ଇନେ ପୁରା ଟାଇପ୍ କରିଦେବେ କାଳିଆ ପୋର୍ଟାଲ। ଇଟାକେ କ୍ଲିକ୍ କଲା ପରେ ଦେଖୁନ୍, know your application status, beneficiary list, complete your KYC, ଇ ସବୁ ଡିଟେଲ୍ ଆପଣ ବେନିଫିସିଆରୀ ଲିଷ୍ଟ ବି ଇନେ ଆପଣ ପୁରା ଆପଣଙ୍କର ପଞ୍ଚାୟତର କେତେ ଲୋକ ପାଉଛନ୍ ସବୁ ଜାଣିପାରିବେ। ଅନଲାଇନ୍ ଗ୍ରିଭାନ୍ସ କରୁଥିଲେ ବି ଆପଣ ଜାଣିପାରିବେ। ତାପରେ ଦେଖୁନ୍, ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ ଆପଣଙ୍କରଟା କେନେ ଅଟକିଛେ, କାଣା ହେଇଛେ, ଇଟାକେ ଆପଣ କ୍ଲିକ୍ କରିଦେବେ। ଇଟା ନିଜର ମୋବାଇଲରେ ଇଟାକେ ତାମାନେ ଆପଣ ଖୋଲିକରି ଜାଣିପାରିବେ। ଆଉ ଦେଖୁନ୍, ନୋ your application status, ଇ ଜାଗାରେ ଆପଣଙ୍କର ଆଧାର ନମ୍ବରକେ ଦେବାକେ ପଡ଼ବା। ଇନେ ପୁରା ନୋ your application ଷ୍ଟାଟସ୍ରେ ଆପଣଙ୍କର ଆଧାର ନମ୍ବରକେ ଆପଣ ପୁରା ଇନେ ଟାଇପ୍ କରିଦେବେ ପୁରା ସବୁ ନମ୍ବର। ତାପରେ ପାଖେ ଅଛେ ଶୋ, ଇ ଶୋକେ ଆପଣ କ୍ଲିକ୍ କରିଦେବେ। ଏ ଦେଖୁନ୍, ଏଇଟା ଆମେ ଗୋଟେ ମାନେ ଟାଇପ୍ କରୁଛୁ ଗୋଟେ ନମ୍ବରଟେ, ଆର୍ ଇନୁ ଏଥର ଏ ଦେଖୁନ୍ ଶୋକେ ମାରି ଦିଆହେଲା। ତାରପରେ ତଲକେ ତଲକେ ପଲେଇ ଯିବେ। ଦେଖୁନ୍, Aadhaar card number, farmer category, application ନା, ବାପାର ନା, ଜିପି, ଭିଲେଜ, ସବୁ ଇଟା ପୁରା ଆପଣ ଇନା ଦେଖିପାରିବେ। ଯଦି ଆପଣ ନେଇ ପାଇବାର ବୋଇଲେ ଦେଖୁନ୍, ଅନଲାଇନ୍ ଯଦି ଗ୍ରିଭେନ୍ସ କରିଥିଲେ ଇନେ ଦେଖିପାରିବେ। ତାପରେ ଇଲିଜିବୁଲ୍ ଷ୍ଟାଟସ୍ରେ ଆପଣ ଇଲିଜିବୁଲ୍ କି ଇନ୍ ଇଲିଜିବୁଲ୍ ଆପଣ ଇ ଜାଗାରେ ଏଇଟା ଲେଖା ହେଇଥିସି, ଏଇଟାକେ ଆପଣ ଦେଖିପାରିବେ। ଆପଣ ଯଦି ପାଉଛନ୍ ବୋଇଲେ ଇଲିଜିବୁଲ୍ ଦୁଇଥିରେ ଲେଖା ହେଇଥିବା, ଯଦି ନେଇ ପାଉଛନ୍ ବୋଇଲେ ଇନ୍ ଇଲିଜିବୁଲ୍ ଲେଖା ହେଇଥିବା। ବାକି ଡିଟେଲ୍ ପ୍ରୋସେସ୍, କେତେଟା ଇନଷ୍ଟଲମେଣ୍ଟ ପାଇଲେ ନ, କେନ୍ କେନ୍ ସମୟାକେ ପାଇଲେ ନ, ପୁରାପୁରି ସବୁ ଇନେ ତାର ଡିଟେଲ୍ ଆପଣ ଦେଖିପାରିବେ। କେନ୍ସି ଜାଗାରେ ଧରୁନ୍ ଆପଣ ତାମାନେ କେନ୍ଟା ତାମାନେ ଡକୁମେଣ୍ଟ ଭୁଲ ଥିବା କି ଆପଣଙ୍କର ଅନଲାଇନ୍ ଠିକ୍ ହିସାବରେ ନେଇ ହେଇଥିଲେ ବି ଇ ଜାଗାରେ ଆପଣଙ୍କର ପୁରା ଇ ଷ୍ଟାଟସ୍ ଜାଗାରେ ଆପଣ ଚେକ୍ କରିପାରିବେ ଯେ ଆପଣଙ୍କର କାଣା ଅସୁବିଧା ହେଇଛି। ଅନେକ ସମୟକେ କାଣା ହେଇଥିସି ଦେଖୁନ୍, ବ୍ୟାଙ୍କରେ ଆପଣଙ୍କର ଆଧାର ଲିଙ୍କ ଠିକ୍ ହିସାବରେ ନେଇଥାଏ, ସେ ସମୟକେ ମାନେ ଆପଣ ତାମାନେ ଇନଷ୍ଟଲମେଣ୍ଟ ପାଇ ନାଇଁ ପାରନ୍। ଯେହେତୁ ଏଇଟା ଡିବିଟି ମାଧ୍ୟମରେ ହଉଛେ, ଆଧାର କାର୍ଡ଼ ଅନୁସାରେ ଇଥିର ତାମାନେ ପେମେଣ୍ଟ ସବୁ ପଡ଼ୁଛେ। ଆଧାର କାର୍ଡ଼, ଫୋନ୍ ନମ୍ବର, ଇ ସବୁ ଲାଇନ୍ ଆପଣଙ୍କର ପୁରା ରାଇଟ୍ ଥିବାର କଥା ଆର୍ ସବୁ ପୁରା ଲିଙ୍କ ହେଇକିରି ଥିବାର କଥା ଆକାଉଣ୍ଟରେ। ଯଦି ବ୍ୟାଙ୍କ ଯଦି ଏଇଟାକେ ଅପଡେଟ୍ କରି ନେଇଥିବା କି ଆପଣ ନେଇ ଦେଇଥିବେ ବୋଇଲେ ବି ଏଇଟା ଅନେକ ସମୟକେ ପଇସା ନେଇ ପାଇ ହୁଏ। ଯଦି ଇଟା ବି ଆପଣ ପୁରା ଆରାମସେ ଦେଖିପାରିବେ ଯଦି ସେ ଷ୍ଟାଟସ୍ରେ ଆପଣ ଚେକ୍ କରୁଛନ୍। ଦେଖୁନ୍, ଇନା ଦେଖା ହେଇଥିସି, "Please link your Aadhaar with your bank ଆକାଉଣ୍ଟରେ।" ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଧାର ସଂଯୋଗ ନେଇ ହେ। ଇନେ ଫେଲୁଅର ଦେଖୁନ୍, ଇଟା ଫେଲୁଅରର ରିଜନ୍ ଇ ସାଇଟ୍ରେ କେନ୍ କାରଣରୁ ଆପଣ ନେଇ ପାଇପାରବାର, ଇଟା ବି ଇ ଜାଗାରେ ଲେଖା ହେଇଥିସି। ଇଟାକେ ବି ଆପଣ ତାମାନେ ଚେକ୍ କରିପାରିବେ। ତାର ବାହାରେ ଦେଖୁନ୍ ଦର୍ଶକ ବନ୍ଧୁ, ଆପଣ ଯଦି ମାନେ ଆପ୍ଲାଏ କରିଥିଲେ ଆପଣଙ୍କର ଷ୍ଟାଟସ୍ କାଣା ହେଇଛେ ସେଟା ବି ଯଦି ଆପଣ ଜାନି ନେଇ ପାରବାର ବୋଇଲେ ବି ଇଠାନେ ବି ଆପଣ ସେଟା ନିଜର ମାନେ ଆଧାର ନମ୍ବର ମାରିକରି ଇଟାକେ ଆପଣ ଚେକ୍ କରିପାରିବେ। ଇ ସବୁରେ ଏଇଟା ଡିଟେଲ୍ ଯେତେ ସବୁ ରହିଛେ। କେନ୍ସି ଜାଗାରେ ଧରୁନ୍ ଗୋଟେ ଚାଷୀ ଭାଇ ମୂଲୁ ତାମାନେ ଆପ୍ଲାଏ କରିଥିଲେ ଆର୍ ନେଇ ପାଇବାର ବୋଇଲେ କାଁ ହେଲା ଯେ ନେଇ ପାଇବାର, ସେଟା ବି ସେ ତାମାନେ ଯୋଗ୍ୟ ହେଇଛନ୍ କି ଯୋଗ୍ୟ ନେଇ ହେଇ ସେଟା ବି ଆରାମସେ ଦେଖିପାରିବେ। ଦେଖୁନ୍, ଇଥିର୍ ଲାଗି ଆପଣଙ୍କୁ କାଣା କରବାକେ ପଡ଼ବା, ଫେର୍ ଗାଏ ଦେଖୁନ୍ ପୁରା ମୂଲ ପୋର୍ଟାଲକେ ପଲେଇ ଯିବେ, ଇ ଜାଗାରେ ଆଧାର ନମ୍ବରକେ ଦେଇଦେବେ ଆପଣ ନେଇ ପାଇବାର ବୋଇଲେ। ଏଥର ଆଧାର ନମ୍ବର ଦେଇକିରି ଏଟା ଷ୍ଟାଟସ୍କେ ଯେତେବେଲେ ଖୋଜିଦେବେ, ଦେଖୁନ୍ ଏଇଟା ଗୋଟେ ନମ୍ବରଟେ ଦେଇକିରି ଆମେ ଏଇଟା ଖୋଜୁଛୁ ଯିଏକି ନେଇ ପାଇବାର ବୋଇଲେ ଇ ଜାଗାରେ ଲେଖା ହେଇଛି ଆପ୍ଲିକେଣ୍ଟ is N other ମାନେ ମିଡ଼ିୟମ୍ କି ଲାର୍ଜ ଫାର୍ମର, ଯଦି ବଡ଼ ଚାଷୀ ହେଇଥିବେ ବୋଇଲେ ନେଇ ପାଇପାରନ୍। କିମ୍ବା ଦେଖୁନ୍ ଏଇଟା ରିଜନ୍ ଅଫ୍ ଇନ୍ ଇଲିଜିବିଲିଟି, applicant reside in urban area, କିମ୍ବା ସହରାଞ୍ଚଳରେ ଯଦି ସେ ବାସ କରୁଥିବେ ବୋଇଲେ ନେଇ ପାଇପାର। ଇଟା ହଉଛେ ଦର୍ଶକ ବନ୍ଧୁ, ଏତ୍କିଟା ଆପଣ ଜାଣିପାରିବେ, ଇଟାକେ ଆପଣ ସଲକାଇ ପାରବେ ଫେରଗା ଅନଲାଇନ୍ କରିକିରି। ଯଦି ଆପଣ ଦେଖୁନ୍, ସବୁନୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ଯେ ଆପଣ ଯଦି ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କର ଯଦି ଆକାଉଣ୍ଟ କରୁଛନ୍, କେତେ ନା କେତେ ବହୁତ ବଢ଼ିଆ DBT ମାଧ୍ୟମରେ ପଇସା ସବୁ ପଡ଼ିପାରୁଛେ। କିମ୍ବା ଆପଣ ପୋଷ୍ଟାଲରେ ବି ଯଦି ତାମାନେ କରୁଛନ୍ ବୋଇଲେ ସେଟା ବି କେତେ IBP ହିସାବରେ ବହୁତ ବଢ଼ିଆ ହିସାବରେ ସେନେ ବି ଆପଣ ପଇସା ଜଲ୍ଦି ପାଇପାରିବେ। ଆର୍ ଯଦି ସେଟା କରିଛନ୍, ନିହାତି ଆଗକେ କମ୍ ସମୟ ଭିତରେ ପାଇଯିବେ। ଇ ଜିନିଷ ମାନକେ ଆପଣ ନିଘା ଦେଇ ପାରବେ।